Hello everyone, good morning, Jay Jagannath. Welcome to my channel. ଆଜି ହେଉଛି ମଣ୍ଡେ, 1st of February. ଆଜି ଏବେ ମର୍ଣ୍ଣିଂର ଟାଇମ୍ ହେଇଛି। ମର୍ଣ୍ଣିଂ ପାଖାପାଖି 9 ଓ କ୍ଲକ୍ ହେଲା, 9 ନାହିଁ, ଏଇଟା 10 ଓ କ୍ଲକ୍ ହେବ। ତ ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ହେଲ୍ଦି ରେସିପି ଏଇଟା। ତ ଆଜି ମୁଁ ମଲ୍ଟିଗ୍ରେନ୍ ଅଟାର ରୁଟି ବନେଇ, ମାନେ ଅଟା ବନେଇବି। ଅଟା ବନେଇବା ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିରେ ମୁଁ ମିଶାଇବି ଓଟ୍ସ ମିଶାଇବି ଆଉ ବେସନ ମିଶାଇ ପାରିବେ। ମୁଁ ଏଇଠି ଭଜା ବୁଟ ଡାଲି, ବୁଟ ଅଛି ମୋ ପାଖରେ, ସେଇଟାକୁ ମୁଁ ଗ୍ରାଇଣ୍ଡ କରିକିନା ମିଶାଇବି। ଆଉ ନର୍ମାଲ୍ ଅଟା, ଗହମ ଅଟା ଆଉ ରାଗି ଅଟା, ଏତିକି ମିଶାଇକିନା ମୁଁ ବନେଇବି। ତ ପ୍ରଥମେ ମୁଁ ଏଇଟା ଭାଜି ନେଉଛି, ଓଟ୍ସକୁ ଭାଜି ନେଲି। ତାପରେ ଏଇଠି ଦେଖନ୍ତୁ, ଓଟ୍ସକୁ ଭାଜିକି ଟିକେ ଭାଜି ନେଲା ପରେ ବି ତାକୁ ଚଲେଇ ନେଉଥିବା 2-3 ମିନିଟ୍ ପାଇଁ ଏମିତି ଚଲେଇ ନେଲି। ଆଉ ହାଲକା ଥଣ୍ଡା ହେଲା ପରେ ତାକୁ ଅଲଗା ଗୋଟେ ଜାଗାକୁ ବାହାର କରି ନେଉଛି। ଆଉ ମୁଁ ସେମ୍ ପ୍ୟାନ୍ରେ ଏଇଠି ସେ ଭଜା ବୁଟକୁ ଆଉ ଟିକେ ରୋଷ୍ଟ କରିନେବି, ତାହେଲେ ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେବ। ଆଉ ଏଇ ମେଜରିଂ ଗୋଟେ ମାନେ ବାଉଲଟା ନେଇଛି, ସେଥିରେ ଦୁଇ ଦୁଇ ବାଉଲ କରିକି ସବୁଥିରୁ ନେବି। ଯେମିତିକି ଓଟ୍ସ ବି ମୁଁ ସେଥିରେ ଦୁଇଟା ବାଉଲ ନେଲି, ଆଉ ଏଇ ବୁଟ ବି ମୁଁ ଦୁଇଟା ବାଉଲ ନେଇଛି। ତ ଏମିତି କରିକି ତାକୁ ଟିକେ ହାଲକାରେ 3ରୁ 4 ମିନିଟ୍ ରୋଷ୍ଟ କରିବି। ଆଉ ଏଇଠି ଓଟ୍ସ ଆମର ଭାଜିକି ଥଣ୍ଡା ହେଇଗଲାଣି, ତାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଆଉ ଏଇ ଓଟ୍ସଟା ଆପଣ କଞ୍ଚା ବି ଏମିତି ମିଶାଇ ପାରିବେ ଗ୍ରାଇଣ୍ଡ କରିକିନା, କିନ୍ତୁ ଭାଜି ନେଲେ କ'ଣ କି ତା'ର ଟେଷ୍ଟଟା ବହୁତ ଭଲ ଆସେ। ଆଉ ସେକେଣ୍ଡ ରିଜନ୍ ଏଇଟା କି ଗ୍ରାଇଣ୍ଡ ହେଲା ବେଳେ ବହୁତ ଭଲ ଭାବରେ ଗ୍ରାଇଣ୍ଡ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇଛି। ଆଉ ତାକୁ ଗୋଟେ ଚଲାରେ ମୁଁ ତାକୁ ଚଲେଇ ନେବି, ତାହେଲେ ତା'ର ଯାହା ବି ଖଦଡ଼ା ଅଂଶ ଥିବ ସବୁ ବାହାରିଯିବ। ସୋ ଏଇଠି ଦେଖନ୍ତୁ, ଓଟ୍ସକୁ ମୁଁ ଭଲ ଭାବରେ ଚଲେଇ ନେଇଛି ଆଉ ଏତିକି ଖଦଡ଼ା ଅଂଶ ବାହାରିଲା। ତ ତାକୁ ମୁଁ ଏବେ ଏଇ ଚଣା ବୁଟ ବା ଏଇ ବୁଟ ସହିତ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଆଉ ପୁରା ଭଲ ଭାବରେ ପ୍ଲେନ୍ କରିକିନା ତାକୁ ଗ୍ରାଇଣ୍ଡ କରିବା। ସୋ ଏଇଠି ଆପଣମାନେ ଦେଖୁଛନ୍ତି, ଓଟ୍ସ ଆଉ ଚଣାକୁ, ମାନେ ଏଇ ଯେଉଁ ବୁଟକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି ଆଉ ତାକୁ ଚଲେଇ ମଧ୍ୟ ନେଇଛି। ଆଉ ଏବେ ଏଇଟା ମୁଁ ନେଉଛି ରାଗି ଅଟା। ରାଗି ଅଟାକୁ ମଧ୍ୟ ସେଇ ସେମ୍ ବାଉଲରେ ମାପିକି ମୁଁ 2 ଗିନା ନେବି। ଆଉ ତାକୁ ବି ଏମିତି ଚଲେଇ ନେବି ଟିକେ। ଚଲେଇବା ଦ୍ୱାରା କ'ଣ ହୁଏ କି ଯାହା ବି ଖଦଡ଼ା ଅଂଶ ଥିବ ବାହାରିଯିବ, ତାହେଲେ ରୁଟି ଆମର ଟିକେ ଭଲସେ ବନିବ। ଏମିତି ବି ରାଗି ମିଶିଛି ତ ଟିକେ ଖଦଡ଼ା ଅଂଶ ରହିବ ହିଁ, କିନ୍ତୁ ଚଲେଇ ନେଲେ ଯାହା ବି ଟିକେ ବେଶୀ ବେଶୀ ଖଦଡ଼ା ଥିବ ସେଇଟା ବାହାରିଯିବ। ଆଉ ତାପରେ ଏଇଟା ନର୍ମାଲ୍ ଗହମ ଅଟା ନେଲି, ତାକୁ ବି ଚଲେଇ ନେଇକି ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ମିକ୍ସ ହେଲା ପରେ ଏୟାର ଟାଇଟ୍ କଣ୍ଟେନର୍ ଗୋଟେ ନେଇଛି, ତ ସେଇଥିରେ ମୁଁ ଏମିତି ଭରିକିନା ରଖିଦେବି। ଆଉ ଯେତେବେଳେ ୟୁଜ୍ କରିବାକୁ ହେବ ସେତେବେଳେ ମୁଁ ବାହାର କରିକିନା ତାକୁ ୟୁଜ୍ କରିବି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 12ଟା ଆଉ ମୁଁ ଏବେ ହିଁ ଗାଧେଇକି ଆସିଲି। ଆଉ ଗାଧେଇକି ଆସିଲି, ଆଜି ମୁଣ୍ଡ ବି ସଫା କରିଥିଲି, ତ କଥା ହେବାକୁ ଆପଣମାନଙ୍କ ସହିତ ଟାଇମ୍ ମିଳୁନି। ଭାବିଲି ଏବେ ଟିକେ କଥା ହେଇଯାଏ। ଆଜି ହେଉଛି ମଣ୍ଡେ। ମଣ୍ଡେ ମାନେ ଆଜି 1st of February. ଆଉ ମଣ୍ଡେ ମୋର ଆଜି ଫାଷ୍ଟିଂ ଅଛି। ମାଘ ମାସର ମଣ୍ଡେ ତ ଫାଷ୍ଟିଂ ବି ଅଛି, ସେଥିପାଇଁ ଆଜି ଚୁଟି ବି ସଫା କରିଦେଇଥିଲି। ଆଉ ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଯେଉଁଟା ମୋର ୱେଟ୍ ଲସ୍ ଜର୍ଣ୍ଣି ମୁଁ କେମିତି ଷ୍ଟାର୍ଟ କଲି। ଆଉ ମୁଁ ଏବେ ତ ମୋଟା ଅଛି, କିନ୍ତୁ ସେତେବେଳେ ବହୁତ ମୋଟା ଥିଲି।
ତାର ପିକ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟରେ ମୁଁ ପିକ୍ ସେୟାର କରିବି। ଆଉ କେମିତି କ'ଣ କଲି, ଗୋଟେ ଦିନରେ ତ ସେଇଟା କମ୍ପ୍ଲିଟ୍ ହେଇପାରିବନି, ତ ଗୋଟେ ଗୋଟେ ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ୱେଟ୍ ଲସ୍ କଲି ମୁଁ। ଆଉ ଏଇଟା ଚୁଟି ଓଦା, ମାନେ ଓଦା ଚୁଟି ତ ନୁହଁ, ଦରଶୁଖିଲା ହେଇଗଲାଣି। ମୁଁ ଏଇଟା ହେୟାର ସିରମ୍ ଆପ୍ଲାଏ କଲି। ଏଇଟା ଇକୋନେଚରର ହେୟାର ସିରମ୍। ଆଉ ତ ଏବେ ମୁଁ ଆକୁ ଆପ୍ଲାଏ କଲା ପରେ ଚୁଟିଟା ଟିକେ ଏମିତି ସାଇଜ୍ କରିନେବି। ମୁଁ ଚୁଟି ବହୁତ କାଟି ଦେଇଛି। ଆପଣମାନେ ଆଗ ପୂର୍ବ ମାନେ ବର୍ଷ ତଳର ବ୍ଲଗ୍ରେ ଦେଖିଥିବେ କେତେ ଲମ୍ବା ଚୁଟି ଥିଲା ମୋର। ଏବେ ମୁଁ ହେୟାର କଟ୍ କରିନେଇଛି। ହେଲେ ଚୁଟି ଏତେ ଝଡ଼ିଲା ନା, ଆଉ ମାନେ କଣ୍ଟ୍ରୋଲ ବାହାରେ ହେଇଗଲା। ବାହାରେ ଶ୍ରୀ ଆଉ ତାର ବାପା କଥା ହଉଛନ୍ତି। ଶ୍ରୀର ଆୱାଜ ଆପଣମାନଙ୍କୁ ଆସୁଥିବ। ଏରୋପ୍ଲେନ୍ ବି ଯାଉଛି, ତ ତାର ବି ଆୱାଜ ଆପଣମାନେ ଶୁଣିପାରୁଥିବେ ବୋଧେ। ଆଉ ୱେଟ୍ ଲସ୍ ପାଇଁ ମୁଁ ଗୋଟେ ଅଟାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ବହୁତ ହି ହେଲ୍ଦି। ଇଭେନ୍ ଆପଣ ନିଜେ ୱେଟ୍ ଲସ୍ ପାଇଁ ବି ଖାଇପାରିବେ। ଏଇଟା ଟେଷ୍ଟ ୱାଇଜ୍ ବି ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଛୋଟ ପିଲାମାନଙ୍କୁ ମଧ୍ୟ ଏଇଟା ଦେଇପାରିବେ, ଯେଉଁଟା ବହୁତ ହେଲ୍ଦି, ଲୋ ମାନେ ହାଇ ଫାଇବର ଆଉ କାର୍ବୋହାଇଡ୍ରେଟ୍ ତ ଅଟାରେ ରହିବ ହିଁ, କିନ୍ତୁ ଫାଇବର ରିଚ୍ ଅଛି ଏଇଟା ଆଉ ପ୍ରୋଟିନ୍ ରିଚ୍ ଅଛି। ମୁଖାମୁଖି ହେଇଗଲା। ଆଉ ମୁଁ ବେଶୀ କିଛି ଲଗାଏନି ମୁହଁରେ, ତ ଆଉ କ'ଣ ବା ଦେଖେଇବି। ଆଉ ସିନ୍ଦୁର ଲଗେଇ ନେବା। ତ ପ୍ରଥମେ ତ ମୁଁ 87 କେଜିର ଥିଲି। ତାପରେ ପ୍ରଥମେ ମାନେ ଶ୍ରୀର ଜନ୍ମ ପରେ ପରେ କଥା କହୁଛି, 87 କେଜିର ଥିଲି। ଆଉ ସେତେବେଳେ 87 କେଜି ମାନେ ଭାବୁଛନ୍ତି ମୋ ହାଇଟ୍କୁ କେତେ ମୋଟା ଥିବି, ବହୁତ ହି ମୋଟା ଦିଶୁଥିଲି। ଆଉ ତାକୁ କମ୍ କରିବା ପାଇଁ ମୋତେ ବହୁତ ମେହନତ ବି କରିବାକୁ ପଡ଼ିଛି। ୱିଦାଉଟ୍ ଜିମ୍ରେ ଘରେ ଛୋଟ ଛୁଆକୁ ସମ୍ଭାଳିକି ୱେଟ୍ ଲସ୍ କରିବା, ମାନେ ଯେଉଁମାନେ କରିଛନ୍ତି ସେମାନେ ହିଁ ଜାଣିଥିବେ। ସେତେବେଳେ ସେମିତିକା ସବୁ ୱିଦାଉଟ୍ ଅଏଲ୍ରେ, ମାନେ 2 tea spoon oil per day, ଯେତେ ବି ଖାଦ୍ୟ ଖିଆଯିବ ସେଥିରେ 2 ଟି ସ୍ପୁନ୍ ଅଏଲ୍। ମୁଁ ଆକ୍ଚୁଆଲି ପୋର୍ସନ୍ କଣ୍ଟ୍ରୋଲ କରୁଥିଲି, ଯେଉଁଟାକି ମାନେ ମୋର ଟାଇମ୍ ସେଭିଂ ବି ହେଇଯାଉଥିଲା। ମୋ ପାଇଁ କମ୍ ରୋଷେଇ କରିବି ଆଉ କମ୍ ଖାଦ୍ୟ ଖିଆଯିବ, 10,000 ଷ୍ଟେପ୍ ମାନେ କରିବା, ଆଉ ଟାଇମ୍ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଟାଇମ୍ରେ ଖାଦ୍ୟ ଖାଇବା। ଟାଇମ୍ରେ, that two ସକାଳ 8ଟାରୁ 8:30 ଭିତରେ ବ୍ରେକଫାଷ୍ଟଟା କରାଯିବ। ତାପରେ ଗୋଟେ ସ୍ନାକ୍ସର ଟାଇମିଂ ହେଉଛି 2 ଘଣ୍ଟା ଗ୍ୟାପ୍ ଦେଇଦେବେ, ମାନେ 11ଟା ଭିତରେ ସ୍ନାକ୍ସ କରାଯିବ।
ମାନେ 10:30ରୁ 11 ଭିତରେ ସ୍ନାକ୍ସ କରାଯିବ। ତାପରେ 12:30ରୁ 1 ଭିତରେ ଲଞ୍ଚ, 3ଟାରୁ 4ଟା ଭିତରେ ଆପଣଙ୍କର ଇଭିନିଂ ସ୍ନାକ୍ସ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଡିନର୍। ଡିନର୍ କେବେ ବି ସ୍କିପ୍ କରିବେନି। ଆଉ ଡିନର୍ ସବୁବେଳେ ଟ୍ରାଏ କରିବେ 8ଟା ଭିତରେ ଖାଇଦେବା ପାଇଁ, ତାହେଲେ ୱେଟ୍ ଲସ୍ କରିବା ପାଇଁ ମାନେ ଆଉ ସବୁବେଳେ ଧ୍ୟାନ ରଖିଥିବେ, ଖାଦ୍ୟକୁ କଣ୍ଟ୍ରୋଲରେ ରଖିବେ। ଯେତେ କ୍ରେଭିଂ ହେଲେ ବି ତାକୁ କ୍ରେଭିଂ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଇ ଥିଲା ମୋର ୱେଟ୍ ଲସ୍ ଜର୍ଣ୍ଣିର କିଛି ପର୍ସନ୍। ଆଉ ମୁଁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓରେ କହିବି, ଏମିତି ନାହିଁ ପର୍ଟିକୁଲାର ଭିଡ଼ିଓରେ ମୁଁ ପୁରା କମ୍ପ୍ଲିଟ୍ କରିପାରିବି। ତ ମୋ ୱେଟ୍ ଲସ୍ ଜର୍ଣ୍ଣି ଦେଖିବା ପାଇଁ ଆପଣମାନେ ମୋର ଅଲଗା ସବୁ ଭିଡ଼ିଓ ଗୁଡ଼ାକ ବି ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ମୁଁ କେମିତିକା ୱେଟ୍ ଲସ୍ କଲି। ଏବେ ଆକ୍ଚୁଆଲି ମୋତେ ଟାଇମ୍ ମିଳୁନି, କାହିଁକିନା ସକାଳୁ ଉଠିକି କ୍ଲାସ୍ କରିବାକୁ ପଡ଼ୁଛି। କ୍ଲାସ୍ କଲା ପରେ ସବୁ କାମ ସାରିକି ବ୍ରେକଫାଷ୍ଟ କଲା ବେଳକୁ 10ଟା 10:30 ହେଇଯାଉଛି। ସେତେବେଳେ ଭୋକ ତ ପ୍ରବଳ ଲାଗିଥିବ, ଟିକେ ଖାଦ୍ୟ କ୍ୱାଣ୍ଟିଟି ଅଧିକ ହେଇଯାଉଛି ଏମିତି। କିନ୍ତୁ ମୁଁ ଟ୍ରାଏ କରିବି କ୍ଲାସ୍ ସରିଲା ପରେ ନା, ଏବେ ତ ହେଇପାରିବନି, ଆଟଲିଷ୍ଟ 3-4 ମାସ ପାଇଁ ତ ଏବେ ହେଇପାରିବନି। ଚାଲନ୍ତୁ, ପୁଣି ଲଞ୍ଚ ବନେଇବାର ଅଛି। ଆପଣମାନଙ୍କ ସହିତ ମିଶୁଛି। ଲଞ୍ଚ କିଛି ନାହିଁ, ସାଧା ସିଧା ବନେଇବି ଲଞ୍ଚ। ଭାତ, ଡାଲି, ଆଳୁ ଚଟଣି ଏମିତି ବନେଇଦେବି, ଦହି ସାଲାଡ଼। କାହିଁକିନା ମୋର ବି ଫାଷ୍ଟିଂ ଆଉ ହଜବେଣ୍ଡକୁ ବି ଇଚ୍ଛା ଥିଲା ଆଜି ପୁରା ସାଧା ଖାଇବାକୁ, ତ ସେଥିପାଇଁ ଆଉ ବେଶୀ କିଛି ବନେଇବିନି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବିନି ଏଇଟା, କିନ୍ତୁ ଯେଉଁ ଅଟାଟା ବନେଇଛି ୱେଟ୍ ଲସ୍ ପାଇଁ, ମାନେ ମଲ୍ଟିଗ୍ରେନ୍ ଅଟା, ତାର ରୁଟି ମୁଁ ବନେଇକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ମିଶିବା ରୁଟି ବନେଇଲା ବେଳେ। ସୋ ଆଜି ମୁଁ ଆପଣମାନଙ୍କ ସହିତ ଏ ମଲ୍ଟିଗ୍ରେନ୍ ଅଟାର ରୁଟି ରେସିପି ସେୟାର କରିବି। ଆଉ ଏଠି ଚୋପରରେ ମୁଁ ସବୁ ସାଲାଡ଼ ପାଇଁ ଜିନିଷ ଭରିକି ରଖିଛି। ଏଇଟା ରୁଟି ବନେଇ ସାରିଲା ପରେ ମୁଁ ସାଲାଡ଼ ବି ବନେଇ ନେବି। ତ ରୁଟି ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ମଲ୍ଟିଗ୍ରେନ୍ ଅଟା, ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇକିନା ଅଳ୍ପ ପାଣି ଦେଇକି ତାକୁ ନର୍ମାଲ୍ ଅଟା ଯେମିତି ରୁଟି ପାଇଁ ବନାଯାଏ ସେମିତି ବନେଇଛି। ଦେଖନ୍ତୁ, ବନିଗଲା ଏଇଠି ଆମର ନର୍ମାଲ୍ ଅଟା। ଆଉ ସେଇଟାକୁ ମୁଁ ଏମିତି ଡିଭାଇଡ଼ କରିଦେବି ପୋର୍ସନରେ। ସୋ ଏଇଠି ଦେଖୁଛନ୍ତି, ମୁଁ ଗୋଟେ ପଟରେ ପ୍ୟାନ୍ ବସେଇ ନେଇଛି, ଅନ୍ୟ ପଟରେ ଅଟା ମାନେ ରୁଟି ବେଲିକିନା ପ୍ୟାନ୍ରେ ଦେବି। ଟିକେ ଡଷ୍ଟିଂ କରିକି ତାକୁ ଏମିତି ନର୍ମାଲ୍ ରୁଟି ବେଲିଲା ଭଳିଆ ହିଁ ବେଲି ନେବେ। ଏଇଟା ବି ବହୁତ ପତଳା ନହେଲେ ବି ନର୍ମାଲି ବେଲି ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଠି ମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। ଗ୍ୟାସ୍ର ଫ୍ଲେମ୍ ନାହିଁ, ଏଇଟା ଇଣ୍ଡକ୍ସନ୍ରେ ବନାଉଛି, ତ ଏଠି ହାଇ ଟେମ୍ପରେଚର୍ ରଖିକିନା ମୁଁ ଆକୁ ଟିକେ ଏମିତି ରୋଷ୍ଟ କରିବି। ତାପରେ ଟିକେ ଓଲଟେଇ ଦେଇକି ମିଡ଼ିୟମ୍ କରିଦେଲି। ଦେଖନ୍ତୁ, ଏଇଠି 2-3 ମିନିଟ୍ ସେକିଲା ପରେ ପ୍ରସ୍ତୁତ ହେଇଗଲା ଏ ରୁଟି। ଆଉ ଗୋଟେ ମୁଁ ବନେଇକିନା ଆପଣମାନଙ୍କ ସହିତ ସେୟାର କରିନେଉଛି। ସୋ ଏଇଠି ମୋର ଲଞ୍ଚ ପ୍ଲେଟ୍ ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଡାଲି, ପାମ୍ପଡ଼, ସାଲାଡ଼ ଆଉ ମଲ୍ଟିଗ୍ରେନ୍ ରୁଟି ନେଇଛି। ଆଉ ଏଇଟା ହେଉଛି ଇଭିନିଂର ଟାଇମ୍। ମୋତେ ବହୁତ ଭୋକ ହେଲାଣି। ଇଭିନିଂ ମାନେ ଏଇଟା 8ଟା ବାଜିବ। ଭୋକ ହେଲାଣି, ତ ମୁଁ ରୁଟି ବନେଇ ନେଇଥିଲି। ଆଉ ତା ପାଇଁ ଯାହା ତରକାରୀ ବନେଇବି, ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇକି ସେଥିରେ ଟିକେ ଜିରା ଆଉ ଟିକେ ଅଦା କ୍ରସ୍ କରିକି ନେଇ ନେଇଛି। ଆଉ ଏଇଥିରେ ଫାଳେ କ୍ୟାପ୍ସିକମ୍ ଆଉ ଗୋଟେ ମୁଠା ମଟର ଛୁଇଁ ନେଇଛି। ମଟର ଛୁଇଁରେ ଟିକେ ଟିକେ ଗଜା ବାହାରି ଯାଇଥିଲା, ବହୁତ ଦିନ ହେଲାଣି ତାକୁ ଛଡ଼େଇକି ରଖିଦେଇଥିଲି, ୱାନ୍ ୱିକ୍ ଖଣ୍ଡେ ହେଇଗଲାଣି। ଆଉ ସେଇଟା ଟିକେ ହାଲକା ଫ୍ରାଏ କରିକିନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ମିଡ଼ିୟମ୍ରୁ ଛୋଟ ହେବ। ଆଉ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ଏଇଟା କେବଳ ମୋ ପାଇଁ ବନାଉଛି, ତ ସେଥିପାଇଁ ରାଗ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ମୋର। ଟିକେ ହିଙ୍ଗୁ ମୁଁ ତେଲରେ ପକାଇବାକୁ ଭୁଲି ଯାଇଥିଲି, ତ ଏଇଟା ପରେ ଏଇଠି ଆଡ଼୍ କରିଦେଲି। ଆଉ ତାକୁ ଏମିତି ଟିକେ ଚଲେଇ ନେଇକି ତାକୁ ଘୋଡ଼େଇ ନେବା, ତାହେଲେ କ୍ୟାପ୍ସିକମ୍ ଆଉ ମଟର ଛୁଇଁ ଯେମିତି ଭଲ ଭାବରେ ସିଝିଯିବ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ୟାକୁ 5 ମିନିଟ୍ କୁକ୍ କଲା ପରେ ଏଇଠି ମୁଁ ବାହାର କରି ନେଇଛି, ଘୋଡ଼ଣୀ ତା'ର ବାହାର କରିନେଇଛି। ଆଉ ଏଇଠି ଫାଳେ ଆଳୁ ମୁଁ ସିଝେଇକି ରଖିଥିଲି ଡାଲି ସହିତ ଲଞ୍ଚ ଟାଇମ୍ରେ, ତ ସେଇଟାକୁ ମୁଁ ଆ ସହିତ ମିଶାଇକିନା ତରକାରୀ ବନେଇ ନେବି। ଦେଖନ୍ତୁ, ସବୁ ମିଶାଇ ନେଲା ବେଳକୁ ତରକାରୀର କଲର୍ କେତେ ସୁନ୍ଦର ଦିଶୁଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି, ମାନେ ଯେମିତି ହାଲକା ଗ୍ରେଭି ରହିବ, ବେଶୀ ଗ୍ରେଭି ହେବନି। ତ ଅଳ୍ପ ଟିକେ ପାଣି ଆଡ଼୍ କଲି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ସେ ଫୁଟିଗଲାଣି ଦେଖନ୍ତୁ। ଏଇ ଟାଇମ୍ରେ ଏଥିରେ ଟିକେ ମିଶାଇବି ଫ୍ରେଶ୍ କ୍ରିମ୍। ଆଉ ମୁଁ ଏଇଟା ମିଲ୍କ ମିଷ୍ଟର ନେଇଛି।
ତ ଫ୍ରେଶ୍ କ୍ରିମ୍ ମିଶାଇଲା ପରେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲାଣି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗୁଥିଲା। କେବେ ନିଶ୍ଚୟ ଏଇ ପ୍ରୋସେସ୍ରେ ଏଇଟା ଟ୍ରାଏ କରିବେ ଆଉ ହେଲ୍ଦି ରେସିପିଟିଏ, ଟେଷ୍ଟି ମଧ୍ୟ ଲାଗୁଥିଲା। ତ ବନିଗଲା ମୋର ଡିନର୍। ଏବେ ମୁଁ ଚାଲିଲି ଖାଇବା ପାଇଁ। ଆଶା କରୁଛି ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଆକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.